ସୂର୍ଯ୍ୟଘର ଯୋଜନା ନିମନ୍ତେ ସଚେତନତା କାର୍ଯକ୍ରମ। ଲୋକେ କିପରି ସ୍ୱଳ୍ପ ଖର୍ଚ୍ଚରେ ବିଦ୍ୟୁତ୍ ସୁବିଧା ପାଇପାରିବେ, ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ମସିହାରୁ ସୂର୍ଯ୍ୟଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ 2026-27 ବର୍ଷ ଶେଷ ସୁଦ୍ଧା ପ୍ରାୟ 3 ଲକ୍ଷ ପରିବାରଙ୍କୁ ସୂର୍ଯ୍ୟଘର ଯୋଜନାରେ ସାମିଲ କରାଯିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣି ଗ୍ରାମ ପଞ୍ଚାୟତର ଧନୁର୍ଜୟପୁର ହରମଠ ଗ୍ରାମରୁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଟାଟା ପାୱାର ଅଧୀନରେ ଥିବା ବଡ଼ବିଲ ଏସ୍ଡିଓଙ୍କ ନେତୃତ୍ୱରେ କରାଯାଇଥିବା ଏହି ଅଭିଯାନରେ ଯୋଡ଼ା ବ୍ଲକ ସାଂସଦ ପ୍ରତିନିଧି ଅଗ୍ନୁଚରଣ ମହାନ୍ତ ଯୋଗ ଦେଇଥିଲେ। ସୂର୍ଯ୍ୟଘର ଯୋଜନାର ଆବେଦନ ପ୍ରକ୍ରିୟା, ପଞ୍ଜୀକରଣ, ସର୍ତ୍ତାବଳୀ ଓ ସବସିଡି ସମ୍ବନ୍ଧରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଅଧିକରୁ ଅଧିକ ଲୋକ କିପରି ଯୋଜନାର ଲାଭ ଉଠାଇ ପାରିବେ, ଏହାକୁ ଦୃଷ୍ଟିରେ ରଖି ଅଭିଯାନ ଆରମ୍ଭ କରାଯାଇଥିବା କୁହାଯାଇଛି।